ବିଭିନ୍ନ ପ୍ରକାର କର୍କଟ ରୋଗ ସମ୍ପର୍କରେ ହେଲା ଆଲୋଚନା। ବିଶେଷ କରି ମୂତ୍ରାଶୟ ଜନିତ କର୍କଟ ରୋଗର ମାତ୍ରା ବଢୁଥିବା ଏବଂ ଏହାର ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ସମ୍ପର୍କରେ ସୂଚନା ଦେଲେ ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ସୌରଭ କୁମାର ମିଶ୍ର ଏବଂ ଆୟୋଜନ କମିଟିର ସମ୍ପାଦକ ମଣ୍ଡଳୀ ସଦସ୍ୟ ଡକ୍ଟର ରଞ୍ଜନା ଗିରି, ଡକ୍ଟର ସମ୍ବିତ ମହାନ୍ତି। ରାଜଧାନୀର ଉପକଣ୍ଠରେ ଥିବା କିମ୍ସ ପରିସରରେ ଅନୁଷ୍ଠିତ ହୋଇଯାଇଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ମାଇଲଖୁଣ୍ଟ International Congress on Frontiers in Urology, Oncology ଏବଂ ୟୁରୋପାଥୋଲୋଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଡକ୍ଟର ରାମଚନ୍ଦ୍ର ଦାସ, ଡକ୍ଟର ରାଜଲ ଶାହା ଏବଂ ଡକ୍ଟର ମାହୁଲ ଅମିନ ପ୍ରମୁଖ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କିମ୍ସ ପରିସରରେ 3 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ତଥା ଦେଶ ବିଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବହୁ ଡାକ୍ତର ବିଶେଷଜ୍ଞମାନେ ଉପସ୍ଥିତ ରହି ୟୁରୋଲୋଜି, ଅଙ୍କୋଲୋଜି ଏବଂ ୟୁରୋପାଥୋଲୋଜି ସମ୍ପର୍କରେ ସୁଚିନ୍ତିତ ମତାମତ ରଖିଥିଲେ। ରାଜଧାନୀ ଭୁବନେଶ୍ୱରରେ ଏଭଳି କାର୍ଯ୍ୟକ୍ରମ କରାଯାଇଥିବାରୁ ସେମାନେ ଆଇଏଆଇଓ ସଂସ୍ଥାକୁ ପ୍ରଶଂସା କରିଥିଲେ। ଏ ଅବସରରେ କିଛି ବିଶିଷ୍ଟ ବ୍ୟକ୍ତି ତଥା ଅଭିଜ୍ଞ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଡକ୍ଟର ସୌରଭ କୁମାର ମିଶ୍ର କହୁଛି, ଆସୋସିଏଟ୍ ପ୍ରଫେସର, ଏମ୍ସ ଭୁବନେଶ୍ୱର ମେଡ଼ିକାଲ ଅଙ୍କୋଲୋଜି ବିଭାଗରୁ। ସୋ 10 ତାରିଖରୁ 12 ଜାନୁଆରୀ 2025 ପର୍ଯ୍ୟନ୍ତ ଆମେମାନେ ଗୋଟେ କର୍ମଶାଳା ଏଠି କରିଥିଲୁ, conference genito urinary oncology. Genito urinary cancers ଆମ ଦେଶରେ ଏବଂ ବିଶ୍ୱରେ ବହୁତ ଭାବରେ ହେଉଥିବା କ୍ୟାନ୍ସର। ଆଉ ସେଇ କ୍ୟାନ୍ସର ଗୁଡ଼ିକ ଇନକ୍ଲୁଡ଼ କରେ ପ୍ରୋଷ୍ଟେଟ୍ କ୍ୟାନ୍ସର, କିଡ଼ନୀ କ୍ୟାନ୍ସର ଏବଂ ପରିସ୍ରାମୁଣି କିମ୍ବା ବ୍ଲାଡରର କ୍ୟାନ୍ସର। ତ ଆର ମୁଖ୍ୟ କାରଣ ଗୁଡ଼ିକ ହେଲା ସିଗାରେଟ୍ ପିଇବା, ସ୍ମୋକିଂ ଏବଂ ଲାଇଫଷ୍ଟାଇଲ୍। ତେଣୁ ଏହି ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ଭାବରେ ଜେନାଇଟୋ ୟୁରିନାରୀ କ୍ୟାନ୍ସର ଉପରେ କୌଣସି କନଫରେନ୍ସେସ୍ ହେଇନାହିଁ। ତେଣୁ ଏଇଟା ପ୍ରଥମ ଥର ପାଇଁ ଥିଲା ଯେଉଁଥିରେ କି ଭାରତର ଏବଂ ଭାରତ ବାହାରୁ ବିଶ୍ୱରୁ ଅନେକ ବିଖ୍ୟାତ ଅଙ୍କୋଲୋଜିଷ୍ଟ ଏବଂ ପ୍ୟାଥୋଲୋଜିଷ୍ଟ ମାନେ ଆସିଥିଲେ ଗୋଟେ କର୍ମଶାଳାରେ ଜେନାଇଟୋ ୟୁରିନାରୀ ଅଙ୍କୋଲୋଜି ଉପରେ ଡିସ୍କସନ୍ କରିବା ପାଇଁ। ଆଉ ଏଇ କନଫରେନ୍ସରେ ଆମେମାନେ ଏଇ ସବୁ କ୍ୟାନ୍ସର୍ସ ଉପରେ ଡିସ୍କସନ୍ କରିଥିଲୁ, କି ପ୍ରକାର ସେଗୁଡ଼ିକୁ ଡାଇଗ୍ନୋସିସ୍ କରାଯିବ, କି ପ୍ରକାର ସେଗୁଡ଼ିକ ଚିକିତ୍ସା କରାଯିବ। ମୁଖ୍ୟତଃ ଏଇ ଯେଉଁ ଆମର ସ୍ପେଶାଲିଷ୍ଟ ମାନେ ଆସିଥିଲେ, ଏମାନେ ଭାରତ ବାହାରୁ ଆସିଥିଲେ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ, ୟୁନାଇଟେଡ୍ କିଙ୍ଗଡମ୍ରୁ। ସେମାନେ ରିସର୍ଚ୍ଚରେ ବହୁତ ଭାବରେ ଆମଠାରୁ ଆଗରେ ଅଛନ୍ତି। ତେଣୁ ଆମେ ଏଇ ଅପରଚ୍ୟୁନିଟି ନେଇଥିଲୁ ତାଙ୍କ ସାଙ୍ଗରେ କି ପ୍ରକାର କ୍ୟାନ୍ସର ରିସର୍ଚ୍ଚକୁ ଆଗରେ ବଢ଼େଇ ପାରିବୁ, କି ପ୍ରକାର କୋଲାବୋରେସନ୍ କରିପାରିବୁ, ସେ ପରିପ୍ରେକ୍ଷୀରେ ମଧ୍ୟ ଅନେକ ଡିସ୍କସନ୍ ହେଇଥିଲା। ଫାଇନାଲି ଆମେମାନେ ଏଠାରେ କ୍ୟାନ୍ସର, ଓଡ଼ିଶାରେ କ୍ୟାନ୍ସରର ଯେଉଁ ବିଖ୍ୟାତ ଅଙ୍କୋଲୋଜିଷ୍ଟ ମାନେ ଅଛନ୍ତି ଆଉ ପ୍ୟାଥୋଲୋଜିଷ୍ଟ ଅଛନ୍ତି, ଯେଉଁମାନେ ଓଡ଼ିଶାର ଅଙ୍କୋଲୋଜିକୁ ସେପ୍ କରିଛନ୍ତି, ତାଙ୍କୁ ମଧ୍ୟ ଆମେମାନେ ଏଇ ଅକେଜନରେ ସମ୍ମାନିତ କରିଥିଲୁ। ସୋ କ୍ୟାନ୍ସର ରୋଗ ତାର କାରଣ ବହୁତ ଥାଏ। ଲାଇଫଷ୍ଟାଇଲ ହେଲା ଗୋଟେ ମୁଖ୍ୟ କାରଣ। ଆମ lifestyle, stress related factors, cigarette ପିଇବା, ମଦ୍ୟପାନ କରିବା, ଏଇସବୁ ଅନେକ ଫ୍ୟାକ୍ଟର୍ସ ରହିଛି ଯେଉଁଗୁଡ଼ାକୁ ଯଦି ଆମେ କଣ୍ଟ୍ରୋଲ କରିପାରିବୁ, ପ୍ରିଭେଣ୍ଟ କରିପାରିବୁ, କ୍ୟାନ୍ସରକୁ ମଧ୍ୟ ପ୍ରିଭେଣ୍ଟ କରିପାରିବୁ। ତା ସହିତ ଏଇ ଯେଉଁ କ୍ୟାନ୍ସର, ଜେନାଇଟୋ ୟୁରିନାରୀ କ୍ୟାନ୍ସର, ସେଗୁଡ଼ା ବହୁତ ଟ୍ରିଟେବଲ୍। ତାମାନେ ଡାଇଗ୍ନୋସିସ୍ ହେଲେ ଇଭେନ୍ ଆଡଭାନ୍ସ ଷ୍ଟେଜରେ ବି ପେସେଣ୍ଟସ୍ ମାନେ ବହୁତ ଦିନ ପର୍ଯ୍ୟନ୍ତ ଚିକିତ୍ସା ନେଇ ଭଲ ରହିପାରିବେ। ଏଇସବୁ ନେଇ ଆମେମାନେ ଏଇ କର୍ମଶାଳାରେ ଡିସ୍କସନ୍ କରିଥିଲୁ।
Chief Executive Officer, IAIO, International Association of Integrated Oncology। ଆମ ସହିତ ମିଷ୍ଟର ସିଦ୍ କୁମାର ଅଛନ୍ତି, ଯିଏକି Director and Managing Director of International Association of Integrated Oncology, IAIO। ତ ଆମ ତରଫରୁ ଏଇ ଅର୍ଗାନାଇଜେସନ କିମ୍ସ ସହିତ କୋଲାବୋରେସନରେ ଏବଂ ଏମ୍ସ ଭୁବନେଶ୍ୱର ସହିତ ଆଣ୍ଡ ଗପ୍ସ, ଜେନିଟୋ ୟୁରୋପାଥୋଲୋଜି ସୋସାଇଟି, ଯେଉଁଟାକି ୱାର୍ଲଡର ୟୁରୋପାଥୋଲୋଜିର ସବୁଠୁ ବଡ଼ ଅର୍ଗାନାଇଜେସନ, ତା ସହିତ ଆମ ଆସୋସିଏସନ ସହିତ ମିଳିତ ଭାବରେ ଗୋଟେ 3 ଦିନିଆ ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ କନଫରେନ୍ସ ଅର୍ଗାନାଇଜ କରାଯାଇଥିଲା, ଯେଉଁଥିରେ ୟୁରୋଲୋଜିଷ୍ଟ, ଅଙ୍କୋଲୋଜିଷ୍ଟ ଆଣ୍ଡ ପ୍ୟାଥୋଲୋଜିଷ୍ଟକୁ ଏକାଠି କରିବା ପାଇଁ, ଓଡ଼ିଶାରେ ଥିବା କ୍ୟାନ୍ସର ପେସେଣ୍ଟସ୍ଙ୍କର better treatment and better technologies ଆଣିବା ପାଇଁ, ଓଡ଼ିଶାକୁ କ୍ୟାନ୍ସର କ୍ଷେତ୍ରରେ ବିଶେଷ କରି ପୁଞ୍ଜିନିବେଶ କରି ଆଣିବା ପାଇଁ, ବୈଦେଶିକ ଟେକ୍ନୋଲୋଜିଜ ଆଣିବା ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଆଣିବା ପାଇଁ, ହସ୍ପିଟାଲ୍ସକୁ ଆଣିବା ପାଇଁ ଏବଂ ବିଭିନ୍ନ ଏକ୍ସପର୍ଟସ୍ ମାନଙ୍କୁ ଆଣିବା ପାଇଁ from different parts of the world who will train the doctors of Odisha. So ଏଇଟା ଗୋଟେ vision, and Odisha and Bhubaneswar is going to be the hub of healthcare and Bhubaneswar will be the healthcare capital of Eastern India. ତ ସେଇ ଏବେ କ୍ୟାନ୍ସରର ଯେଉଁଭଳି ଭାବରେ କେସେସ୍ ବଢ଼ିବାରେ ଲାଗିଛି, ତ ଏଇଟା ବହୁତ ଆବଶ୍ୟକ କି ଓଡ଼ିଶାକୁ ଫୋକସ୍ କରିକି ଏଇଠିକି subject matter experts and key opinion ଲିଡରକୁ ଏକାଠି କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ସେଥିପାଇଁ ଆଇଏଆଇଓ ପ୍ରତି ମୁହୂର୍ତ୍ତରେ ତାର ପ୍ରଚେଷ୍ଟା 2018ରୁ ଜାରି ରଖିଛି।